ରାୟଗଡ଼ା ଜିଲ୍ଲାରେ ୨୯ ତାରିଖ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଫେରାର ଋଣଗ୍ରସ୍ତ ବିଜୟ ସିଂହଙ୍କ ଘର ତହସିଲଦାର, ଇଣ୍ଡିଆନ ବ୍ୟାଙ୍କର ମୁଖ୍ୟ ପରିଚାଳକ ଏବଂ ପୋଲିସ ଦଳ ସହିତ ଜବତ କରି ନିଲାମ ଜିତିଥିବା ବ୍ୟକ୍ତିଙ୍କୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଥିଲେ। ସୂଚନା ମୁତାବକ, ବିଜୟ ସିଂହ ବ୍ୟାଙ୍କଠାରୁ ଘର ଋଣ ଆଣି ଠିକ୍ ସମୟରେ ଟଙ୍କା ପଇଠ କରିପାରିନଥିଲେ। ସେଥିପାଇଁ ଇଣ୍ଡିଆନ ବ୍ୟାଙ୍କ ତାଙ୍କ ଘର ନିଲାମ କରିଥିଲେ। ଉକ୍ତ ଘରକୁ ତହସିଲଦାର ଓ ଇଣ୍ଡିଆନ ବ୍ୟାଙ୍କ ଶାଖାର ମୁଖ୍ୟ ପରିଚାଳକ ଓ ପ୍ରବନ୍ଧକ ସମ୍ମୁଖରେ ଘର ତାଲା ଭାଙ୍ଗି ଖୋଲା ହେବା ପରେ ଘରର ଥିବା ଆସବାବପତ୍ର ଠିକ୍ ଭାବେ ଅନୁଧ୍ୟାନ କରି ନିଲାମରେ ଜିତିଥିବା ହକଦାରକୁ ଉକ୍ତ ଘର ହସ୍ତାନ୍ତର କରିଥିଲେ। ଏହି ହସ୍ତାନ୍ତର ସମୟରେ ତହସିଲଦାର ଶ୍ରୀ ତାପସ କୁମାର ରାଉତ, ପୋଲିସ ଅଧିକାରୀ ଓ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳାରେ ହସ୍ତାନ୍ତର ସୁରୁଖୁରୁରେ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।